ଆଜି ଆମେ ପଢ଼ିବା ସେଟ୍ ବିଷୟରେ। ସେଟ୍ କହିଲେ କ'ଣ ବୁଝ? ସେଟ୍ କହିଲେ କ'ଣ ବୁଝ? କୌଣସି ନିର୍ଦ୍ଦିଷ୍ଟ ବସ୍ତୁଙ୍କୁ ନେଇ ସେଟ୍ର ପରିକଳ୍ପନା କରାଯାଏ। କୌଣସି ନିର୍ଦ୍ଦିଷ୍ଟ ବସ୍ତୁଙ୍କୁ ନେଇ ସେଟ୍ର ପରିକଳ୍ପନା କରାଯାଏ। ଧରାଯାଉ ତୁମେ ମାର୍କେଟକୁ ଗଲ, ମାର୍କେଟକୁ କିଣିଲ, ସେଠି ଫଳମୂଳ କିଣିଲ, ଯେମିତିକି ଶାଗ, ଆଳୁ, ବାଇଗଣ ଇତ୍ୟାଦି ଯେତେ ସବୁ ମାର୍କେଟରୁ କିଣିକି ଆଣିଲ। କିଣିକି ଆଣିଲା ପରେ ଘରେ କ'ଣ କଲ? ସେସବୁକୁ ତମେ ସବୁ ଜିନିଷକୁ ଅଲଗା ଅଲଗା ଜାଗାରେ ରଖିଲ। ଯେମିତିକି ଏଠି ଧରାଯାଉ ରଖିଲ ଫଳ ଜାତୀୟ ଯେତେ ସବୁ ଫଳ ଆଣିଥିଲ ସବୁକୁ ରଖିଲ। ଏଠି କିଛି ଧରାଯାଉ ଶାଗ ରଖିଲ, ଏଠି କିଛି ମସଲା, ଏମିତି ଜିନିଷ ବହୁତ ମାର୍କେଟରୁ ଯାହା ଆଣିଲ ତାକୁ କ'ଣ କଲ? ଘରେ ଆସିକି ସବୁକୁ ଅଲଗା ଅଲଗା ବାକ୍ସରେ ରଖିଲ ବା ଅଲଗା ଅଲଗା ଜାଗାରେ ତାକୁ ରଖିଲ। ତାପରେ କ'ଣ କଲ? ଯଦି ଆମେ ୟାକୁ ଦେଖିବା, ଇଏ ହେଇଯିବ ସେତେବେଳକୁ ଫଳମାନଙ୍କର ଗୋଟେ ସେଟ୍। ଇଏ କ'ଣ ହେଇଯିବ? ଫଳମାନଙ୍କର ସେଟ୍। ଇଏ ହେଇଯିବ କ'ଣ? ଏଥିରେ ଶାଗ ସବୁ ରଖିଲ, ଯେଉଁ ମାର୍କେଟ ଯାଇଥିଲ ଏଥିରେ ଆଣିକି ଶାଗ କ'ଣ କଲ? ଏଥିରେ ରଖିଥିଲ ଶାଗ, ଯେତେ ପ୍ରକାର ଶାଗ ଆଣିଥିଲ ସମସ୍ତଙ୍କୁ ସବୁକୁ ରଖିଲ, ସେ ସବୁ ହେଇଯିବ। ଇଏ ଗୋଟେ ହେଇଯିବ ଶାଗମାନଙ୍କର ସେଟ୍। ସେମିତି ମସଲା କିଛି ଧରାଯାଉ ଆଣିଛ, ସେ ମସଲାକୁ ଗୋଟେ ଅଲଗା ଜାଗାରେ ରଖିଲ, ସେ ମସଲା ମାନଙ୍କର ହେଇଯିବ ଗୋଟେ ସେଟ୍। ଏମିତି ସେ କହିଛି କୌଣସି ନିର୍ଦ୍ଦିଷ୍ଟ ବସ୍ତୁକୁ ନେଇ ସେଟ୍ର ପରିକଳ୍ପନା କରାଯାଏ। ବୁଝିହେଲା? ତାପରେ ଆମେ ଶିଖିବା ଉପାଦାନ କ'ଣ। ଆମେ କ'ଣ ଶିଖିବା? ଉପାଦାନ। ଉପାଦାନକୁ ଇଂଲିଶରେ କୁହନ୍ତି ଏଲିମେଣ୍ଟ। ଏଲିମେଣ୍ଟ। ଆଉ ଏହାର ସାଙ୍କେତିକ ଚିହ୍ନ ବି ହେଇଯିବ ଇ। ଏଇ ଇଟା ସାଙ୍କେତିକ ଚିହ୍ନ। ସାଙ୍କେତିକ ଚିହ୍ନ, ଉପାଦାନର ସାଙ୍କେତିକ ଚିହ୍ନ କ'ଣ? ଇ। ତାହେଲେ ଉପାଦାନ କାହାକୁ କୁହାଯାଏ? ଉପାଦାନ କାହାକୁ କୁହାଯାଏ? ଉପାଦାନ ଯେଉଁ ବସ୍ତୁଙ୍କୁ ନେଇ ସେଟ୍ଟି ତିଆରି ହୋଇଥାଏ ସେଇ ବସ୍ତୁ ଗୁଡ଼ିକୁ ଉକ୍ତ ସେଟ୍ର କ'ଣ କୁହାଯାଏ ବା ସେଇ ସେଟ୍ର ଉପାଦାନ। ତାହେଲେ ଯେଉଁ ବସ୍ତୁକୁ ନେଇକି ସେଟ୍ଟା ତିଆରି ହୋଇଥାଏ ସେମାନଙ୍କୁ କ'ଣ କୁହାଯାଏ? ସେଇ ସେଟ୍ର ଗୋଟେ ଗୋଟେ ଉପାଦାନ। ଆମେ ଉପାଦାନର ଚିହ୍ନ ଜାଣିଲେ। ଉପାଦାନର ଚିହ୍ନ ହେଉଛି ସାଙ୍କେତିକ ଚିହ୍ନ କିଏ? ଇ। ଏବେ ଆମେ ଶିଖିବା ସେଟ୍ର ଲିଖନ। ସେଟ୍ର ଲିଖନ, ସେଟ୍କୁ କିପରି ଲେଖାଯାଏ ବା କୋଉ ଅକ୍ଷର ଦ୍ୱାରା ସୂଚିତ କରନ୍ତି? Presentation of set. ସେଟ୍କୁ କ'ଣ କରନ୍ତି? ବଡ଼ ଅକ୍ଷର ABCD ଦ୍ୱାରା ଚିହ୍ନିତ କରାହୁଏ। ସେଟ୍କୁ ବଡ଼ ଅକ୍ଷର, ସେଟ୍କୁ କ'ଣ କରନ୍ତି? ବଡ଼ ଅକ୍ଷର ABCD, A B C ଏମିତି କ'ଣ ଜେଡ୍ ଯାଏଁ ଯେତେ ସବୁ ବଡ଼ ଅକ୍ଷର ଅଛି ସେ ସମସ୍ତଙ୍କୁ ନେଇକି କ'ଣ କରାଯାଏ? ସେଟ୍କୁ ପରିପ୍ରକାଶ କରାଯାଏ। ସେଟ୍କୁ ବଡ଼ ଅକ୍ଷର ABCD ଦ୍ୱାରା ପରିପ୍ରକାଶ କରାଯାଏ। ବଡ଼ ଅକ୍ଷର ABCD ଦ୍ୱାରା ପରିପ୍ରକାଶ। ସେମିତି ଉପାଦାନକୁ କୋଉଥିରେ ପରିପ୍ରକାଶ କରାଯାଏ? ଉପାଦାନକୁ ଛୋଟ ଅକ୍ଷର ABCD ଦ୍ୱାରା ପରିପ୍ରକାଶ କରାଯାଏ। ଉପାଦାନକୁ ଛୋଟ ଅକ୍ଷର ABCD ଦ୍ୱାରା ପ୍ରକାଶ କରାଯାଏ। ଉଦାହରଣ ମାଧ୍ୟମରେ ବୁଝିବୁ ସେଟ୍ ଆଉ ଉପାଦାନକୁ କିପରି ଲେଖାଯାଏ। ଧରାଯାଉ ଆମକୁ ଦେଇଛି ଏ ସେଟ୍ଟି ଏ ଛୋଟ ଅକ୍ଷର ଏ ଉପାଦାନକୁ ନେଇ ତିଆରି। କ'ଣ? ଉପାଦାନକୁ ନେଇ ତିଆରି ବା ଗଠିତ, ନେଇ ଗଠିତ। କେମିତି ଲେଖିବା? ତାକୁ ଲେଖିବା ଏ ଉପାଦାନ, ଉପାଦାନର ଚିହ୍ନ ହେଉଛି ଇ, ତାପରେ ହେଉଛି ଏ।
ଏଟାକୁ ପଢିବା କେମିତି? ଏଟାକୁ ପଢାଯାଏ A belongs to A ବା A is an element of A set। ବଡ଼ ଅକ୍ଷର ଏଟା ହଉଛି ସେଟ୍, ଛୋଟ ଅକ୍ଷର ଏଟା ହଉଛି ଉପାଦାନ। ତାହେଲେ ଏହାକୁ କେମିତି ପଢାଯାଏ? ଏ ସେଟ୍ଟି ଉପାଦାନ, ଏ ସେଟ୍ଟି ଛୋଟ ଅକ୍ଷର ଏ କୁ ନେଇ ଗଠିତ। ଯଦି ଇଏ ଉପାଦାନ ହେଇନଥିବ, ଧରାଯାଉ ଏଠି ଦେଇଛି ବି, କହିଛି ବି, ଛୋଟ ଅକ୍ଷର ବି ଏ ସେଟ୍ର ଉପାଦାନ ନୁହେଁ, ଏ ର ଉପାଦାନ ନୁହେଁ। ତେବେ ତାକୁ ଆମେ ଲେଖିବା ଛୋଟ ଅକ୍ଷର ବି ଏର ଉପାଦାନ ନୁହେଁ। ତାହେଲେ ଏଇଟାକୁ କ'ଣ କରିବା? ଲେଖିକି ଏମିତି ଗାର କାଟିଦେବା, ଇଏ ହେଇଯିବ। ଏହାର ମାନେ ହେଉଛି ଉପାଦାନ ନୁହେଁ। ଉପାଦାନ ହେଇଥିଲେ ଇ ବ୍ୟବହାର କରିବା, ଆଉ ଉପାଦାନ ନୁହେଁ ହେଇଥିଲେ ଇ ଲେଖିକି ଆମେ ଏମିତି ଗାରଟେ କରିଦେବା। ସେ ବୁଝା ପଡ଼ିବ ଇଏ କ'ଣ ଉପାଦାନ ନୁହେଁର ଚିହ୍ନ, ଇଏ ଉପାଦାନର ଚିହ୍ନ। ଏବେ ଆମେ ପଢ଼ିବା ସେଟ୍ କେତେ ପ୍ରକାର। ସେଟ୍ କେତେ ପ୍ରକାର ଏବେ ପଢ଼ିବା ଆମେ। ସେଟ୍ କେତେ ପ୍ରକାର? ସେଟ୍ ହେଉଛି ତିନି ପ୍ରକାର। ଗୋଟେ ହେଉଛି ସସୀମ ସେଟ୍, ଦୁଇରେ ହେଉଛି ଅସୀମ ସେଟ୍, ଆଉ ଗୋଟେ ହେଉଛି ତିନିରେ ହେଉଛି ଶୂନ୍ୟ ସେଟ୍। ଶୂନ୍ୟ ସେଟ୍। ଆମେ ପ୍ରଥମେ ପଢିବା ସସୀମ ସେଟ୍ କାହାକୁ କୁହାଯାଏ। ପ୍ରଥମେ କ'ଣ ପଢିବା? ସସୀମ ସେଟ୍ ବିଷୟରେ। ସସୀମ ସେଟ୍, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଗଣି ହୁଏ ତାକୁ କୁହାଯାଏ ସସୀମ। ଏଠି ଭୁଲ ହେଇଯାଇଛି। ତାକୁ କ'ଣ କୁହାଯାଏ? ସସୀମ ସେଟ୍। ଉପାଦାନ ଗୁଡ଼ିକ କ'ଣ ହୁଏ? ଗଣି ହୁଏ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଗଣି ତାକୁ କୁହାଯାଏ ସସୀମ ସେଟ୍ କୁହାଯାଏ। ତାର ଉଦାହରଣ ଜାଣିବା। ଏଠି କହିଛି ଗଣନ ସଂଖ୍ୟାର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସେଟ୍। ତାହେଲେ ଗଣନ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସେଟ୍ କହିଲେ ସେଥିରେ କୋଉ ସଂଖ୍ୟା ଗୁଡ଼ା ଯିବେ? 1, 2, 3, 4, 5, 6, 7, 8 ଆଉ 9। ଏଗୁଡ଼ା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ନେଇ କ'ଣ ହେଇଛି? ଗୋଟେ ସେଟ୍ ତିଆରି ହେଇଛି। ସେଇ ସେଟ୍ଟା କ'ଣ ହେଇଯିବ? ସସୀମ ସେଟ୍। ସେଟ୍ କ'ଣ ହେଇଯିବ ସେଟା? ସସୀମ ସେଟ୍। କାହିଁକି ନା ଏଗୁଡ଼ା ଗଣି ହେଉଛି। ତାପରେ ଏବେ ଆମେ ଦେଖିବା ଅସୀମ ସେଟ୍ କାହାକୁ କୁହାଯାଏ। ଦୁଇରେ ଆମେ ପଢିବା। ଦୁଇରେ ଆମେ କ'ଣ ପଢିବା? ଅସୀମ ସେଟ୍। ଅସୀମ ସେଟ୍ ହେଉଛି ଏହାର ବିପରୀତ କାହାର? ସସୀମ ସେଟ୍ର। ଏଥିରେ କ'ଣ ହବ? ଉପାଦାନ ଗୁଡ଼ିକ ଗଣି ହୁଏ ନାହିଁ। ଅସୀମ ସେଟ୍ରେ ଉପାଦାନ ଗୁଡ଼ିକ ଗଣି ହୁଏ ନାହିଁ। ଅସୀମ ସେଟ୍ରେ ଉପାଦାନ ଗୁଡ଼ିକ ଗଣି ହୁଏ ନାହିଁ। ଉଦାହରଣ ହେଉଛି ସମସ୍ତ ଗଣନ ସଂଖ୍ୟାର ସେଟ୍। କ'ଣ କହିଛି? ସମସ୍ତ ଗଣନ ସଂଖ୍ୟାର ସେଟ୍। ସମସ୍ତ ଗଣନ ସଂଖ୍ୟା କହିଲେ 1, 2, 3 ଇତ୍ୟାଦି ଆଗକୁ ଯେତେ ସବୁ ଅଛି, ସେ ସମସ୍ତ ଗଣନ ସଂଖ୍ୟାକୁ ନେଇ ଯୋଉ ସେଟ୍ଟା ତିଆରି ହେଇଛି, ଇଏ କ'ଣ? ଇଏ ହେଉଛି ଅସୀମ ସେଟ୍। ଏବେ ଆମେ ପଢିବା 3 ନମ୍ବର, ଶୂନ ସେଟ୍ କାହାକୁ କୁହାଯାଏ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ରେ ହେଉଛି କୌଣସି ଉପାଦାନ ରୁହେ ନାହିଁ। ଶୂନ୍ୟ ସେଟ୍ରେ କୌଣସି ଉପାଦାନ ରୁହେ ନାହିଁ। ୟାକୁ ଏମ୍ପଟି ସେଟ୍ କୁହନ୍ତି। ଶୂନ୍ୟ ସେଟ୍ର ତାର ସାଙ୍କେତିକ ଚିହ୍ନ ହେଉଛି ଇଏ ହେଉଛି ତାର ସାଙ୍କେତିକ ଚିହ୍ନ। ଇଏ କାହାର? ଶୂନ୍ୟ ସେଟ୍ର। ବା ୟାକୁ ଏମିତି ବି ଆମେ ଲେଖିପାରିବା, କୁଟିଳ ବନ୍ଧନୀ ଥିବ, କିନ୍ତୁ ସେଥିରେ କୌଣସି ଉପାଦାନ ନଥିବ। ଏଥିରେ କ'ଣ ଥିବ? ଖାଲି କୁଟିଳ ବନ୍ଧନୀ ଥିବ, ଭିତରେ କିଛି ନଥିବ, ଭିତରେ କୌଣସି ଉପାଦାନ ନଥିବ। ବୁଝିଲା? ଶୂନ ଦବନି, ଖାଲି କୁଟିଳ ବନ୍ଧନୀ ଦେଇଦବ। ଇଏ ହେଉଛି ତାର ଚିହ୍ନ, ବୁଝିହେଲା? ଇଏ ହେଉଛି ତାର ଚିହ୍ନ ଶୂନ୍ୟ ସେଟ୍ର।